ଫେରିବା ସମୟର ଦୃଶ୍ୟ ରୁମ୍ ଭାଇ ଯିଏକି କହିବେ କିଛି ଦୃଶ୍ୟ।
ଜୟ ଯାତ୍ରା ଭବାନୀ, ଜୟ ରଘୁନାଥ।
ରୁମ୍ ଭାଇ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଯାତ୍ରା ଭବାନୀ। ଆପଣମାନେ ଦେଖିପାରୁଥିବେ, ଆମେ 2 ଦିନ ପ୍ରୋଗ୍ରାମ ସାରିଲୁ। କଣ୍ଟିନ୍ୟୁ 2 ଦିନ ପ୍ରୋଗ୍ରାମ ଆମର ସରିଗଲା। ଆଜି ଆମେ ରାତିରେ ଗତକାଲି କରୁଥିଲୁ ଚଟୁଆ ନିକଟବର୍ତ୍ତୀ ଦେବୀପ୍ରସାଦ ଗ୍ରାମରେ। ତେଣୁ ବିପୁଳ ସଂଖ୍ୟାରେ ମଧ୍ୟ ଲୋକମାନଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଇଲୁ। ବର୍ଷା ହେବା ସତ୍ତ୍ୱେ ଲୋକମାନଙ୍କର ଉପସ୍ଥିତି ବହୁତ ଭଲ ଥିଲା। ଆଉ ଲୋକମାନେ ଯାତ୍ରା ଭବାନୀକୁ ସେମିତି ଭଲ ପାଇବା ଦେଇଛନ୍ତି। ଆମେ ଆଜି ବି ଦେଖିପାରୁଛୁ ଯେ ଯାତ୍ରା ଭବାନୀର ପରିବାର ସଂଖ୍ୟା ବଢ଼ୁଛି ସିନା କମୁନି। ସବୁ ଆପଣମାନଙ୍କର ଆଶୀର୍ବାଦ, ଜଗତଜନନୀର କୃପା। ଆମେ କେବଳ ଏତିକି ଚାହିଁବୁ ଯେ ଆପଣମାନେ ଯିଏ ବି ହେଇଥାନ୍ତୁ, ଯେଉଁଠି ବି ଆପଣମାନେ ଥାଆନ୍ତୁ, ଆପଣମାନେ ସମସ୍ତେ ଆମର ପ୍ରଶଂସକ, ସମସ୍ତେ ଆମର ନିଜର। ତେଣୁକରି ଆମେ ଏତିକି କହିବୁ, ରଘୁନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସେମିତି ଆପଣମାନଙ୍କୁ ରଘୁନାଥଙ୍କ ଆଶୀର୍ବାଦ ମିଳିବା ସହିତ ଆପଣଙ୍କୁ ମଧ୍ୟ ସେମିତି ଭଲ ପାଇବା ଦେଇଥାନ୍ତୁ। ଏହି କାମନା ଅଭିକାମନା ସହିତ ମୁଁ ଯାତ୍ରା ଭବାନୀ ତାବଲିଷ୍ଟ ରୋମ ଭାଇ ରହୁଛି। ଜୟ ଯାତ୍ରା ଭବାନୀ। ଏବେ ଆସନ୍ତୁ, ମୁଁ ପରିବାରର ଅନ୍ୟ କଳାକାରମାନଙ୍କ ସହିତ, ଭାଇମାନଙ୍କ ସହିତ, ମୋ ଭଉଣୀମାନେ ବି ଅଛନ୍ତି, ଝିଅମାନେ, ସେମାନଙ୍କ ସହିତ ଧନୁ ଭାଇ ଆପଣମାନଙ୍କୁ ଦେଖେଇଦେବ।
ଚାଲନ୍ତୁ ଏବେ ଶୁଣିବା ବିକି ଭାଇ କ'ଣ କହିବାର।
ଆରେ ତମେ ଉପରେ ବସି
ବିକି ସାର୍ କହି କିଛି କୁହନ୍ତୁ। ରୋଡ଼ ଠିଆ ହେଇଛନ୍ତି, ଯାତ୍ରା ଫେରିବାର ଦୃଶ୍ୟ କିଛି କୁହନ୍ତୁ।
ଏବେ ଗାଁକୁ ଫେରୁଛୁ। ପ୍ରୋଗ୍ରାମ ସରିଗଲାଣି ଆମର। 2 ରାତି ଥିଲା, କାଲି ସରିଯାଇଥିଲା। ଆଜି ରାତି ପ୍ରୋଗ୍ରାମ ସରିଗଲା। ଚଟୁଆ ଦେବୀ ପ୍ରସାଦ ପ୍ରୋଗ୍ରାମ ଥିଲା। ଆଉ ତ ମାନସିକ ପ୍ରୋଗ୍ରାମ ଚାଲିଛି, ଡଲ୍ ସିଜନ୍ ଚାଲିଛି, ତ ସେଥିପାଇଁ ମାନସିକ ପ୍ରୋଗ୍ରାମ ଥିଲା। ସାରିକି ଭଲରେ ଭଲରେ ପ୍ରୋଗ୍ରାମ ସାରିକି ଆସିଛୁ। ପିଲା ବି ଫେରୁଛନ୍ତି। ପିଲାମାନେ ସବୁ ଜଳଖିଆ ଖାଇବେ, ଖାଇକି ନିଜ ନିଜ ଗାଁକୁ ଯିବେ। ଗାଁ ଗଲା ପରେ ଆମର ନୂଆ ବହି ରିହର୍ସାଲ୍ ହେଇଯିବ। ନୂଆ ବହି ସୀତାଚୋରି ଆଉ ରାମଜନ୍ମ। ଏଥିରେ 15 ତାରିଖରେ ପ୍ଲେ ବି ହେଇପାରେ ରାମଜନ୍ମ କଣ୍ଟିନ୍ୟୁ ବୋଲି ରିହର୍ସାଲ୍ ହେଇକି। ତ ଆମର ଯାତ୍ରା ହେବନି ସମସ୍ତ ପ୍ଲେ ଯେଉଁଦିନ ହେବ, ତ ସେଦିନ ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କୁ ମେସେଜ୍ କରାଯାଇଛି। ସମସ୍ତଙ୍କୁ ବିଶେଷ ଭାବେ ସମସ୍ତଙ୍କୁ ଇନଭାଇଟ୍ ରହିବ ଯେ ଆମ ଯାତ୍ରା ଭବାନୀକି ଆସି ଆମ ବହିକି କେମିତି କ'ଣ ହେଲା, ଭଲ ହେଲା, କେଉଁଟା ଖରାପ ହେଲା। ବହି ଯାହା ଦେଖୁଛନ୍ତି, ୟୁଟ୍ୟୁବରେ ବି ଯାହା ବି ଦେଖୁଛନ୍ତି, ଯେ ଗୋଟେ ଯେକୌଣସି ଭିଡ଼ିଓ ହେଉନା କାହିଁକି, ଯଦି ଭୁଲ ହେଲା ନାହିଁ କହ, ଏଇଟା କଲେ ଏଇଟା ଠିକ୍ ହେବ, ଆମେ ଏଇଟା ଚେଷ୍ଟା କରିବୁ ଏଇଟା ଠିକ୍ କରିବା। ତ ସେଥିପାଇଁ ସବୁ ପିଲାଙ୍କୁ, ସବୁ ପିଲା ବି ମୋର ଭଲ ଅଛନ୍ତି, ଭଲ କୋଅପରେସନ୍ ସମସ୍ତଙ୍କର ଅଛି, ମିଶାମିଶି ସମସ୍ତଙ୍କର ଭଲ ଅଛି। ଆଉ ତ ସେଥିପାଇଁ ମୁଁ ବହୁତ ଖୁସି। ତ ଏମିତି ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଥାଉ, ଯାତ୍ରା ଭବାନୀ ଚାଲେ। ଯାତ୍ରା ଭବାନୀ ଯେମିତି ଥିଲା ସେମିତି ରହିଛି, ସେମିତି ରହିବ।
କିନ୍ତୁ ଏବେ ଯିବା ଆମର ଯିଏକି ବାନା ଭାଇ ପାଖକୁ। ବାନା ଭାଇ କିଛି କୁହନ୍ତୁ।
ତଥାପି ତ ଏ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି କହିଲି। ଆଉ ନମସ୍କାର। କାଳୀ ମାତାଙ୍କୁ ଆଶ୍ରୟ ନେଇକି ଯେମିତି ଆମର ଭାଇ ଯିଏକି ଚାରିଚକିଆ ଯାନବାହନର ପାଇଲଟ, ସେ ଦାୟିତ୍ୱରେ ନେବା ପାଇଁ ତାଙ୍କୁ ଜଣାଇଲି ମୁଁ। ଆଉ ଆମେ ତ ତରତୁଆ ପ୍ରୋଗ୍ରାମ୍ ଥିଲା 28/7/24, ଆଜି ତ 29/7/24 ସାରିଛି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ, ନିଜ ବାସଭବନକୁ ଫେରସ୍ତ ଫେରି ଯାଉଛୁ। ଯିବା ପୂର୍ବରୁ ଭଲରେ ଭଲରେ ଯେମିତି ନାଟକ ଆମେ ଜାରି ରଖିଲୁ, ସେମିତି ଯିବା ସମୟରେ ବି ଭଲରେ ଭଲରେ ଆମେ ଯେମିତି ଘର ବାସଭବନରେ ପହଞ୍ଚିବୁ, ଏତିକି ମୋର ଠାକୁରଙ୍କ ଉପରେ କୋଟି ପ୍ରଣାମ। ଜଗନ୍ନାଥ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି ନମସ୍କାର। ବାବା ବାଲେଶ୍ୱର, ବୈଦ୍ୟେଶ୍ୱର, ଗୁପ୍ତେଶ୍ୱର, ବାବା ସିଦ୍ଧେଶ୍ୱର, ତାଙ୍କ ଚରଣ ତଳେ ମୋର ଶରଣାପନ୍ନ ବା କୋଟି ନମସ୍କାର। ଆଉ ଏମିତି ଭଲରେ ଭଲରେ ଯିବା ପାଇଁ କେମିତି ସମସ୍ତ କଳାକାରଙ୍କୁ, ଏ ଭାଇ ବି ଆମର ଯାହାଙ୍କ ଚ୍ୟାନେଲରେ ଜାଣିପାରୁଛନ୍ତି, ସିଏ ବି ବହୁତ ଦାୟିତ୍ୱବାନ ଲୋକ। କାହିଁକିନା କଳାକାର ଗୋଟେ କିଛି କଳାକାର ଥିଲେ କଳାକାରର ଆଶ୍ରୟ ନେବାକୁ ପଡ଼ିଥାଏ। ତେଣୁକରି ସେ ଆଶ୍ରୟଟା ସିଏ ନିଜେ କିଛି ଅଭିନୟ ଯେତିକିଟା କିଛି କରୁଛନ୍ତି। ଆଉ ଯାତ୍ରା ଭବାନୀର ସମସ୍ତ କଳାକାରଙ୍କୁ ଡ୍ରେସ୍ ପୋଷାକ ପିନ୍ଧା ପିନ୍ଧି କରି ବା ବନ୍ଧା ଥନ୍ଦା କରି ଜିନିଷର ଯତ୍ନ ମତ୍ନ ନେଇକି ବହୁତ ଆରାମରେ ଚାଲିଛନ୍ତି, ବହୁତ ଭଲ। ମୁଁ ଏମିତି କହେ ଯେ ଯାହା କାମ ଯିଏ ଭଗବାନ ଯାହାକୁ ଯେଉଁ ଡ୍ୟୁଟି ଦେଇଛନ୍ତି, ଯେଉଁ ଯତ୍ନାଳୟ ଯାହାକୁ ଯେତିକି ରଖିଛନ୍ତି, ସେଇ ନିଜ ସେଇ ଦାୟିତ୍ୱଟାକୁ ଭଲରେ ସମୟ ରଖିବା ପାଇଁ ଅନୁରୋଧ। ଏତିକି କହି ମୋର
ଚାଲନ୍ତୁ ଯିବା ଆମର ଯିଏକି ନୂଆ ନୂଆ କରି ଆସିଛନ୍ତି ଯାତ୍ରା ଭବାନୀ କି ନୂଆ ସଦସ୍ୟ ଲିଜା ଆଉ ଆମର କିଏ ଲିପା ଆଉ ଶିବାନୀ, ଯିଏ କିଛି କୁହନ୍ତୁ। ଲିପା କିଛି କୁହନ୍ତୁ।
ଆମର ତ ପ୍ରୋଗ୍ରାମ ଚାଲିଥିଲା, ତ ପ୍ରୋଗ୍ରାମ ସାରିକି ଏବେ ଆସିଲୁ। ତ ବାଟରେ ରହିକି ବ୍ଲଗ୍ କରୁଛୁ। ଆଉ ତ ସମସ୍ତେ କିଛି କହିଲେ ସବୁ ଯାତ୍ରା ଭଲ ହେଉଛି। ଆଉ ତ ମୁଁ ରାମ ରୋଲ ଏଠି ହେଇଥିଲି, ତ ମୋ ଦେହ ଖରାପ ରାମ ରୋଲ।
ତ ବାନା ବି ବହୁତ ଭଲ ରୋଲ୍ କଲେ, ଆମକୁ ବି ତାଙ୍କଠୁ କିଛି ଶିଖିବାକୁ ବି ମିଳିଲା ମୋତେ। ଆଉ କିଛି କହିବିନି, ନମସ୍କାର। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ସେଇଠି ଆମର ବସିଛନ୍ତି ଲିଜା ଦିଦି, ଲିପା ଦିଦି।
ଚାଲନ୍ତୁ ଦେଖିବା ପାଇଁ ଆଜି ଯାଇକି ଆମ ଯାତ୍ରା ଭବାନୀ ମାଲିକ ହରିବନ୍ଧୁ ସାହୁ ଯାଇକି ଆରି ସାର୍ କିଛି କୁହନ୍ତୁ।
ଅଜୁ, କିଷ୍କିନ୍ଦା ଅଜୁ।
ଆମର ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନନ୍ତ କୋଟି ଧନ୍ୟବାଦ। ଆଉ ଯେଉଁ ଯାତ୍ରା ଭବାନୀ
ଆଉ ଆମର କଳିଙ୍ଗ କମେଡି କିଙ୍ଗ କଳିଙ୍ଗ ଭାଇ,
ବାଟରେ ଆମର ବାନା ମୁଖ୍ୟ ନାୟକ
ବୀର ସମଲିଙ୍ଗ ବାବୁ ଦେଖି ବୋପା ମା ସେ।
ତାଙ୍କଠୁ କିଛି କଥା ଆମେ ନେଇଛୁ, ତାଙ୍କଠୁ କିଛି ଶିକ୍ଷା କରିଛୁ ଏବଂ ଆମର ଯାତ୍ରା ଭବାନୀକୁ ଆପଣମାନେ ସରପ୍ରାଇଜ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇଜ କରନ୍ତୁ।
ଚାଲନ୍ତୁ ଏବେ ଯିବା ଲିଜା। ଲିଜା ଯାଇକି ଆଜି ଲକ୍ଷ୍ମଣର ଭୂମିକାରେ ରୋଲ୍ କରୁଥିଲେ। ଲିଜା, କିଛି କୁହନ୍ତୁ।
କିଛି କହିବିନି। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ।
ଲିଜା କିଛି କହିବେନି ବୋଲି ମନା କଲେ। ଆଉ ଝିଅ କିଛି କହିବନି? କିଛି କହ। ହଉ, ଠିକ୍ ଅଛି। ନମସ୍କାର, ମୁଁ ଧନୁ। ଯଦି ମୋ ଚ୍ୟାନେଲ୍ ସୁପର କଲଚରକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ମୁଁ ଏତିକି କହି ରହିଲି।